ଆମର ପଖାଳ ଆରମ୍ଭ ହେଇଯାଇଛି ଖାଇବା ପାଇଁ। ଦେଖନ୍ତୁ, ପଖାଳ, ମଟର ଆଳୁ କଷା, ଆମ୍ବିଳା ତରକାରୀ, ଶାଗ, ପୋଟଳ ଭଜା, ବାଇଗଣ ଭଜା, ନାଡ଼ୁ, କଙ୍କଡ଼ା।
ଖାଉଥିଲେ, ଏବେ ବାଜିଲା 3ଟା, ମାନେ ଫେର ତାକୁ ପେଟରେ ନିଆଁ ଲାଗିଗଲାଣି। ଦେଖ, ମାନେ ପଖାଳ ହେଇଛି, ମାନେ ଅରାନ୍ଧି ପଖାଳ, ତାର ନଡ଼ିଆ ପଖାଳ, ମାନେ ଦିନ ସାରା ପୁରା ଚାରିଥର। ତୁମର ତୋର ସାଙ୍ଗ ବନେଇବୁ ନା କଣ? ତ ଡେଲି ବିସ୍କୁଟ ଦେମି, ଦୁର୍ଗା ପୂଜାର ପ୍ୟାଣ୍ଟ ସାର୍ଟ ଆଣିଦେମି, ହେଲା।
ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନେ ଯେମିତି ଜାଣିଥିବେ ଯେ ରାତି ସାରା ଆମର ରୋଷେଇ ହେଇଥିଲା। ରୋଷେଇ କରୁ କରୁ ସକାଳ ପାଇଯାଇଛି। ତାପରେ ସକାଳୁ ତ ଆପଣମାନେ ଜାଣିଥିବେ, ଯାହା ଘରେ ଅରାନ୍ଧିଆ ଥିବ ସକାଳୁ ପୂଜା ହୁଏ, ନାଗ ନାଗୁଣୀଙ୍କୁ ପୂଜା ହୁଏ। ତ ସେମିତି ଆମର ଏପଟେ ପୂଜା ମାନେ ଆରମ୍ଭ ହେଇଯାଇଛି। ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଏପଟେ ପୂଜା ହେଇ ମାନେ ଆରମ୍ଭ ହେଇଯାଇଛି, ସମସ୍ତେ ଏଠି ଛିଡ଼ା ହେଇଛନ୍ତି।
ପାଣି ଆଣି କେଇଠି କୁଣ୍ଡେଇ।
ତ ଏବେ ଆମ ଦି ଘର ପୂଜା ସରିଲା ପରେ ଆମର ଯେଉଁ ବଂଶ ସାରା, ଆମ ବଂଶ ସାରା ଯେତିକି ମାନେ ଘର ଅଛନ୍ତି, ସମସ୍ତଙ୍କ ଘରକୁ ଆମେ ହିଁ ଯାଉ ପୂଜା କରିବା ପାଇଁ। ତେବେ ଚାଲିଲୁ ଗାଁକୁ। ଆମେ ଆସେ ରୁହ। ତ ଆମେ ଏବେ ବାହାରିଲୁ, ଆମ ଯେତିକି ସବୁ ଘର ଅଛନ୍ତି ବଂଶ ଅଂଶ ସମସ୍ତଙ୍କ ଘରକୁ ଚାଲିଲୁ।
ଆମର ପୂଜା କରନ୍ତି କିଛି ଉଦାନ କରନ୍ତି।
ହଁ ନା, ଚାଲ। କିଏ ଲୋ ନାତୁଣୀ? ହେଲେ ମୁଁ ଶଙ୍ଖ ଫୁଙ୍କୁଛୁ, ତୁ ପାଟିରେ କହୁଛୁ ନା? କେତେଟା ହାଣ୍ଡିଶାଳ ହେଲା ତମେ ଗଣିଛ? ହଁ, ଗଣି ଗଣି ଚାଲ। ତ ଦେଖନ୍ତୁ, ରୋଷେଇ ଘର କେମିତି ସିନ୍ଦୁକ ବସିଛି, କାହିଁକି ନା ତାଙ୍କର ସେ ଘର ବସିନେ ଟଙ୍କା ସୁନା ସବୁ କିଏ ଚୋର କରିକି ନେଇଯାଏ ବୋଲି ରୋଷେଇ ଘର ଭିତରେ କିଏ ପଶିବ? ସେ ନାକି ଏଇଥର ଦେଖନ୍ତୁ, ହୀରା ଅଛି ସବୁ।
ଇଏ ନେ, ଧୂପ ଦେ।
ଧୂପ ଗୋଟେ ଦେଇଦିଅଲ। ଏଠି ମୁସି ନାନୀ ସେ ରୋଷେଇ ଘର ସେଇ ବାକ୍ସ ଭିତରେ ପଇସା ହୀରା ଏକା ରଖିଛି, ତମେ ସେ ଚୋର କରିପାରୁନ ନା? ହଁ, ବାକ୍ସ ଅଛି
ବାସନ ଗୁଡା ରଖିଛି।
ତା ଭିତରେ ନା? ଓହୋ, ଚୁଲି ସରୁ ନାହିଁ, ଯେତେ ଚୁଲି ଆଜି ପୂଜା କରିପାରିବ। ଯଦି ଅଣ୍ଟା ଯଦି ନ ବିନ୍ଧିଲା, ସେ ଚୁଲି ପୂଜାର ନା ପକିସ ଦେବିନି ଯଦି ମୋ ଅଣ୍ଟା ଗଲା ଆଜି ବିନ୍ଧିଛି ସେ ଜାଣିଛି କେ। ତ ଆମେ ଆସିକି ଘରେ ପହଞ୍ଚି ଗଲେଣି। ଘରେ ଆସିକି ପହଞ୍ଚିଗଲେ ଏବେ। ମାନେ ଗାଁ ସାରା ବୁଲି ବୁଲି ଛୁଆମାନେ ଆମର ଭୋକର ଅଛନ୍ତି ଲୋ। ତ ମା ଗୋଟା ବୁଲି ବୁଲି ପୂଜା କରିକି ଏବେ ଆଇଲେ। ଗାଁଟା ସାରା ପୂଜା କରିବୁ ନା, ହାଇ ନତାନାଳ ପର୍ଯ୍ୟନ୍ତ ଆ ଖାଇବ।
ଲଙ୍କା ଦିଟା।
ତ ଦେଖନ୍ତୁ, ଆମର ପଖାଳ ଆରମ୍ଭ ହେଇଯାଇଛି ଖାଇବା ପାଇଁ। ଦେଖନ୍ତୁ, ପଖାଳ, ମଟର ଆଳୁ କଷା, ଆମ୍ବିଳା ତରକାରୀ, ଶାଗ, ପୋଟଳ ଭଜା, ବାଇଗଣ ଭଜା, ନାଡ଼ୁ, କଙ୍କଡ଼ା, କାଙ୍କଡ଼ ଭଜା, କଲରା ଭଜା, ସମସ୍ତଙ୍କର ଖାଲି ସେଇ ଭଜାରେ ଭଜାରେ ଚାଲିଛି। ସମସ୍ତେ ବସି ଯାଇଛୁ ଆଉ କିନ୍ତୁ ଯାହାମାନେ ନାହାନ୍ତି, କାହିଁକିନା କାମ ବ୍ୟସ୍ତ ଭିତରେ ଯିଏ ଯୁଆଡ଼େ ସବୁ ପଳେଇ ପଳା ଗଲେଣି। ଆମେ ଟିକେ ଚଳେଇ ନେବା ଆଉ ଲୁଣ ଆଣ।
ରେ ବୋଲ ଖାଇବି ସାର୍, କାମ କରିବୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପୁରା। ଦେଖନ୍ତୁ, ପଖାଳ ରେଡ଼ି ହେଇଛି। ଆଉ ଦିନ ବେଳେ ସବୁ ପୁରା ପଖାଳ ଖାଇଯିବ। କେତେ ପ୍ରକାର ସବୁ ତରକାରୀ ଦେଖନ୍ତୁ। ପାଇଲାକେ ସେଠି ତ ଖାଇଦେଇକି ପଳେଇ ଆସିଲେ, ଯେହେତୁ ମୁଁ ଲେଟ୍ରେ ଦାନ୍ତ ଘଷିଲି। ଆଉ ପଖାଳ ଆସିଛି, ଆଉ ଆମ ପଡ଼ିଶା ଘରୁ ଭାତ ବି ଆସିଯାଇଛି। ତରକାରୀ ଖାଲି ଦେଖନ୍ତୁ, ପୁରା ଅଲଗା ପ୍ରକାର ତରକାରୀ। ପୁରା ଭାତ, ତରକାରୀ, ପଖାଳ ପୁରା ମିଶିକି ଆଜି ଖାଇବା, କାହିଁକିନା ଆଜି ଦିନ ସାରା ପଖାଳ ଖିଆଯିବ ଆଉ ଚୁଲି ଲଗାଯିବନି। ସେଥିପାଇଁ ପୁରା ପଖାଳ ହାଣ୍ଡା ପୁରା ଭର୍ତ୍ତି। ପଖାଳ ହାଣ୍ଡା ଆଜି ବେକର ବାନ୍ଧିଦେବ, ଜାଣିଛ? ପୁରା ଖାଇକି ଥଣ୍ଡା ମୁଣ୍ଡା କାଢ଼ିବ, ନାକରେ ସିଗାଣି ଫିଗାଣି ବୋହିଦେବ ପୁରା। ଖାଇଛେ ନା? ଭଲ ଲାଗିଲାନି, କରିପାରୁନ ଆକ୍ଚୁଆଲି। ଭଲ ଇଏ ନଡ଼ିଆ ଫଡ଼ିଆ ପକେଇକି ଇଏ କରିବା କଥା କରିନ। ଆଉ ହଉ, ଠିକ୍ ଅଛି, ବର୍ତ୍ତମାନ ଖାଇନେବା। ଖାଲି ତରକାରୀଟା ଆମର ଆଇଟମଟା ଦେଖନ୍ତୁ, ଏଇ ପୁରା 20 ଖଣ୍ଡ ପ୍ରକାର ଖାଲି ତରକାରୀ ଆଇଟମ୍ ହେବ। ଚାଲନ୍ତୁ ଖାଇନେବା। ଆଉ ପାଗଳ, ଏ ପାଗଳ, ମାନେ ଗାଲପାଟି ଫଟେଇମି, ପଳେଇ ଯିବୁ। ଏଇଠିକା ଏଇଠିକା।
ଯିଏ ପାଠ ପାଖକୁ ଆସୁନି, ପଳେଇବନି, ଡର ମାଡ଼ିବନି, ମୁଁ ବଇଛି ପରା। ଯିଏ ପାଠ କରିବ ତାକୁ ମାକୁଡ଼ ଦେବି ନା ବିସ୍କୁଟ ଦେବି। ପାଠ କରୁଛୁ ଆଜି? ପାଠ କରୁଛୁ? ପାଠ କରୁଛୁ? ଗୋଟେ ଫଟୋ ଉଠା, ଫଟୋ ଗୋଟେ ଉଠା।
ହୁଁ।
ତୁମ ତୋର ସାଙ୍ଗ ବନେଇବୁ ନା କଣ? ତ ଡେଲି ବିସ୍କୁଟ ଦେମି, ଦୁର୍ଗା ପୂଜାର ପ୍ୟାଣ୍ଟ ସାର୍ଟ ଆଣିଦେମି, ହେଲା? ନେ ନେ ନେ। ମତେ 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 ଦିଅ, ସିଆଡ଼ୁ ଫିଙ୍ଗ, ଦିଅ ଦିଅ, ମୋ ସେମାନେ ସମସ୍ତଙ୍କୁ ଦିଅ। ମାନେ କେତେ ମାକୁଡ଼ ଆସିଛନ୍ତି ଦେଖିଛନ୍ତି? ମାନେ ଭୋକ ଜାଳର ମାନେ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛନ୍ତି। ଆସନ୍ତୁ ପୁରା ଦେଖିବା ଯିବାର ଅରାନ୍ଧିଆରେ ତାଙ୍କୁ ନଡ଼ିଆ ପଖାଳ ନେଇସାରିଲାଣି। ନଡ଼ିଆ ପଖାଳ ଦେମି।
ମୋବାଇଲ ଯଦି ଖାଇଦବ ବିସ୍କୁଟ ଭାବିକି।
କେତେ ହଉଛନ୍ତି ଦେଖ। ସେଠିକି ଯା, ସେପଟୁ ପଳା।
ବୁଢ଼ା ହଲେଇ ଦଉଛୁ।
ତା ଉପରେ କେବଳ ଚିଲା ମାରିଛନ୍ତି ଦେଖ। ଫଟୋ ଉଠୁଛି ନା ଠିକ? ଦେଖିଲୁ ମତେ ଫଟୋ। ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ସେଠି ସବୁ ଯାହା ବସିକି ଖାଉଥିଲେ, ଯାହା ମା ଭା ସବୁ ଖାଉଥିଲେ, ମାନେ ଗୋଟେ ବେଳେ ଖାଉଥିଲେ, ଏବେ ବାଜିଲା 3ଟା, ମାନେ ଫେର ତାଙ୍କ ପେଟରେ ନିଆଁ ଲାଗିଗଲାଣି ଦେଖ। ମାନେ ପଖାଳ ହେଇଛି, ମାନେ ଅରାନ୍ଧି ପଖାଳ, ନଡ଼ିଆ ପଖାଳ, ମାନେ ଦିନ ସାରା ପୁରା ଚାରିଥର, ଆଉ 40 ଥର ଖଣ୍ଡେ ଖାଇଲୁନି, ତାପରେ ହସ୍ପିଟାଲ ପଳେଇ ଛିଙ୍କି ଛିଙ୍କି ପୁରା ସିଗାଣି ବାହାର କରିଦେବୁ, ପୁରା ନାକ ପାଟି ପୁରା ଭେରକିଟି ଯିବ ସିଗାଣିର। ଯେହେତୁ ଆଜି ଅରାନ୍ଧିଆ ଥିଲା ତ ସେଠି ସେମାନେ ଖାଉଥିଲେ, ମୁଁ ଥରେ ଖାଇଲା ବେଳକୁ ମାନେ ଦୁଇଥର, ମାନେ ମୋର ଦୁଇଥର ବେଳକୁ ତାଙ୍କର ଚାରିଥର ହେଇଯିବ। ଆଉ ଫେର ରାତିକି ଫେର ଥରେ ପଖାଳ କି ପଖାଳ ପଖାଳ ଖାଇକି ନା ପୁରା ରାତିକି ହୋଟେଲ ପଳେଇବା। ଫୁଲାଟି ଛକ ହୋଟେଲ, ମା ହାଣ୍ଡିଶାଳୁ ପଳେଇବା। ଆଉ ଯଦି କାର୍ଟା ଥାନ୍ତା ନା, ଏ ବର୍ଷାରେ ବସିକି ମା ହାଣ୍ଡିଶାଳୁ ପଳେଇଥାନ୍ତେ, ଫୋନ୍ କରିଥାନ୍ତେ, ରେଡ଼ି ଯାଇ ଖାଇଦେଇକି ପଳେଇ ଆସନ୍ତେ। କାର୍ ଗୋଟେ ଆଣିବ ନା? ଓ କଥା ତ ଗୋଟେ ଖଣ୍ଡ କହିଲା, ଆଉ ଥରେ କହିଲୁ ଗୋଟେ କାରଣ ଆମ ବାପାର ପଇସା ନାହିଁ। ହଁ, ତମ ବାପାର ପଇସା ଆଣ। ହଁ, ଯାହା ବାପାର ଅଛି ଆଣ। ହଁ, ତ ସେଇ କଥା କହୁଛି, କାର ଗୋଟେ ଆଣିବା, ସମସ୍ତେ ଚଲେଇବା। ଆରେ ହଁ, ତମ ପଇସା ଯାହା ମୋ ପଇସା ସେୟା, ତମ ଘର ଯାହା ମୋ ଘର ସେୟା, ପଇସାର କ'ଣ ଅଛି? ପଇସା ଯେଠି ସେଠି ମିଳୁଛି। ହଉ ଠିକ୍ ଅଛି, ତମେ ଖାଇନିଅ, ମୁଁ ଟିକେ ଯାଇ ଟିକେ ରେଷ୍ଟ ନିଏ। ମୁଁ ଦୁଇ ଥରେ ଖାଇଲା, ତମେ ତିନି ଥର ବାଡ଼େଇଲଣି। କିଏ ସେ ଆସୁଛି କି? ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମାନେ ଆଉ ଗୋଟେ ନୂଆ ଭାଉଜ ନେଇକି ଆସିଲେ ଅରାନ୍ଧି ପଖାଳ, ନଡ଼ିଆ ପଖାଳ। ମାନେ ଆଜି ଯାହା ଘରେ ଦେଖିବେ ପଖାଳ ହିଁ ପଖାଳ। ମାନେ ପାଇଲେ ଏକା ତାଙ୍କୁ ଦେଖ, ତରକାରୀ ସାରି ଦେଇକି ତମ ତରକାରୀକି ଚାହିଁକି ବସିଥିଲେ ଖାଇବେ ବୋଲି। ହେଁ, ଏଇଟା କିସରେ ବାବାରେ, ଖଟା ତରକାରୀ, ଚିକେନ କଷା। ଏ ପାଇଲେ ଏକା ତମକୁ କିସ ପାଇଁ ଡାକିଲେ କନା? ତମକୁ ତ ତରକାରୀ ପଟେଇ ପଟେଇ ଖାଇବେ ବୋଲି କହିଲା, ଯିଏ ଆସିଛୁ ଆସୁ, ଏଠି ଖାଇବା ତରକାରୀ ପଟେଇ ପଟେଇ। ହଁ, ଠିକ୍ ଅଛି, ଯାହା ରାନ୍ଧିବ କିନା ଆସିବ, ତମର ଯାହା ରନ୍ଧା ହେଉଛି ଆମର ସେ ଏକା କଥା। ପେଟ ପୂଜା ହେଲେ ଗଲା ନା ଇସା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ରାତି ହେଇଯାଇଛି। ମାନେ ରାତିରୁ ବି ଏମାନେ ବି ମାନେ ଖାଇବା ଛାଡ଼ିନାହାନ୍ତି। ସକାଳୁ ତିନି ଥର ପଖାଳ ଖାଇଲେ, ରାତି ବେଳକୁ ଦେଖନ୍ତୁ ମୁଢ଼ି ଚଲେଇଛନ୍ତି। ମାନେ ଯାହା ତରକାରୀ ବଳିଥିଲା ସବୁ ଦିନିକା ତରକାରୀ, ଖଟା, ଶାଗ ଭଜା ସବୁ ବର୍ତ୍ତମାନ ଭୁଜା ଦେଇକି ମାନେ ଟାଣି ଦେଉଛନ୍ତି। ଆଉ ମୋର ବି ଏଠି ଖାଇବା ବଢ଼ା ହେଇଛି, ଆଉ ଏଠି ମୁଢ଼ି ଅଛି, ଆଉ ରୁଟି ଦେଖନ୍ତୁ ମା ସିଆଡ଼ୁ କେଠୁ କରି ଆଣିଲା, କାହିଁକିନା ଯେହେତୁ ଆମର ଚୁଲି ଲାଗିବନି ଆଜି, ସେଥିପାଇଁ ସିଆଡ଼ୁ ରୁଟି କରି ଆଣିଲେ। ଆଉ କିନ୍ତୁ ଖାଇବା ଛାଡ଼ୁନା। କେତେ ଟାଇମ୍ ଖାଇଲୁ ଏଠି? ଚାରିଥର ଖଣ୍ଡ ଖାଇଦେଇଛ ନା? ମାନେ ଦେଖନ୍ତୁ ପାଇଲେ ମାନେ ଚାରିଥର ଖାଇଦେଇଛି ଆଜି, ମାନେ ଗୋଟେ ଦିନ। ଏ ହେ, ହଉ ଚାଲନ୍ତୁ ଖାଇନେବା। ଖାଇସାରି ଆଜି ପାଇଁ ଭିଡ଼ିଓଟା ରଖିଲି। ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ।